ଆଜିର ଡିଜିଟାଲ ଯୁଗରେ ଅନଲାଇନ୍ ଫ୍ୟାଣ୍ଟାସି ସ୍ପୋର୍ଟସ୍ ଗେମ୍ ଭାରତରେ ବେଶ୍ ଲୋକପ୍ରିୟ ହୋଇଛି। ତେବେ ଡ୍ରିମ୍ ଇଲେଭେନ୍, ଡ୍ରିମ୍ 11 ହେଉଛି ଏପରି ପ୍ଲାଟଫର୍ମ, ଯେଉଁଠାରେ ଆପଣ ନିଜର କ୍ରୀଡ଼ା ଜ୍ଞାନ ଓ କୌଶଳ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଜିତିପାରିବେ। ବର୍ତ୍ତମାନ ଆଇପିଏଲ୍ ଚାଲିଥିବା ବେଳେ ଅନଲାଇନ୍ ବେଟିଂ ବଜାର ସକ୍ରିୟ ହୋଇଉଠିଛି। ଡ୍ରିମ୍ ଇଲେଭେନ୍, ଡ୍ରିମ୍ 11 ନିୟମ। ଡ୍ରିମ୍ 11 ହେଉଛି ଏକ ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ, ଯେଉଁଠାରେ ଆପଣ କ୍ରିକେଟ, ଫୁଟବଲ, ବାସ୍କେଟବଲ ଆଦି ଖେଳ ପାଇଁ ନିଜର ଭର୍ଚୁଆଲ ଦଳ ତିଆରି କରିପାରିବେ। ଆପଣଙ୍କୁ 100 କ୍ରେଡିଟ୍ ବଜେଟ୍ ମଧ୍ୟରେ 11 ଜଣ ଖେଳାଳିଙ୍କୁ ଚୟନ କରିବାକୁ ପଡ଼ିବ। ଏହି ଦଳରେ ଅତି କମ୍ରେ ଜଣେ ୱିକେଟ୍ ରକ୍ଷକ, 3ରୁ 5 ଜଣ ବ୍ୟାଟ୍ସମ୍ୟାନ୍, 1ରୁ 3 ଜଣ ଅଲରାଉଣ୍ଡର ଓ 3ରୁ 5 ଜଣ ବୋଲର ରହିବେ। କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍। ଆପଣଙ୍କ ଦଳରୁ ଜଣେ ଖେଳାଳିଙ୍କୁ କ୍ୟାପ୍ଟେନ୍ ଓ ଜଣଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଏ। କ୍ୟାପ୍ଟେନଙ୍କ ପଏଣ୍ଟ 2 ଗୁଣ ଓ ଭାଇସ୍ କ୍ୟାପ୍ଟେନଙ୍କ ପଏଣ୍ଟ 1.5 ଗୁଣ ହିସାବ ହୁଏ। ଆପଣଙ୍କ ଚୟନ କରାଯାଉଥିବା ଖେଳାଳିମାନେ ବାସ୍ତବ ମ୍ୟାଚ୍ରେ ରନ୍, ୱିକେଟ୍, କ୍ୟାଚ୍ ଆଦି ମାଧ୍ୟମରେ ପଏଣ୍ଟ ଅର୍ଜନ କରନ୍ତି। ଅଧିକ ପଏଣ୍ଟ ମାନେ ଆପଣଙ୍କ ଜିତିବା ସମ୍ଭାବନା ଅଧିକ। ଆପଣ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇପାରିବେ, ଯେଉଁଠାରେ ବିଜେତାଙ୍କୁ ନଗଦ ପୁରସ୍କାର ମିଳିଥାଏ। ଜିତିବା ପାଇଁ ପାଞ୍ଚଟି ଶ୍ରେଷ୍ଠ ଟିପ୍ସ। ଡ୍ରିମ୍ ଇଲେଭେନରେ ଜିତିବା ପାଇଁ କେବଳ ଭାଗ୍ୟ ନୁହେଁ, ସଠିକ ରଣନୀତି ମଧ୍ୟ ଆବଶ୍ୟକ। ଏହି ପାଞ୍ଚଟି ଟିପ୍ସ ଆପଣଙ୍କୁ ସଫଳତା ପାଇଁ ସାହାଯ୍ୟ କରିପାରେ। ଖେଳାଳିଙ୍କ ଫର୍ମ ଓ ପିଚ୍ ରିପୋର୍ଟ ଅନୁଧ୍ୟାନ କରନ୍ତୁ। ଦଳ ଚୟନ ପୂର୍ବରୁ ଖେଳାଳିଙ୍କ ସାମ୍ପ୍ରତିକ ପ୍ରଦର୍ଶନ ଓ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ପିଚ୍ ବିଷୟରେ ଜାଣନ୍ତୁ। ଉଦାହରଣ ସ୍ୱରୂପ, ଯଦି ପିଚ୍ ସ୍ପିନରଙ୍କ ପାଇଁ ଅନୁକୂଳ, ତେବେ ଅଧିକ ସ୍ପିନ୍ ବୋଲର ଚୟନ କରନ୍ତୁ। ଅଲରାଉଣ୍ଡରଙ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଅଲରାଉଣ୍ଡରମାନେ ବ୍ୟାଟିଂ ଓ ବୋଲିଂ ଦୁଇଟି କ୍ଷେତ୍ରରେ ପଏଣ୍ଟ ଅର୍ଜନ କରିପାରନ୍ତି। ତେଣୁ ଭଲ ଫର୍ମରେ ଥିବା ଅଲରାଉଣ୍ଡରକୁ କ୍ୟାପ୍ଟେନ୍ ବା ଭାଇସ୍ କ୍ୟାପ୍ଟେନ୍ କରିବା ଲାଭଦାୟକ ହୋଇପାରେ। ଦଳରେ ଭାରସାମ୍ୟ ରକ୍ଷା କରନ୍ତୁ। କେବଳ ବଡ଼ ଖେଳାଳିଙ୍କୁ ଚୟନ କରି କ୍ରେଡିଟ୍ ଶେଷ କରିଦିଅନ୍ତୁ ନାହିଁ। କିଛି କମ୍ ଲୋକପ୍ରିୟ କିନ୍ତୁ ସ୍ଥିର ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ମଧ୍ୟ ସାମିଲ କରନ୍ତୁ। ଏହା ଆପଣଙ୍କ ଦଳକୁ ଅଧିକ ପଏଣ୍ଟ ଦେଇପାରେ। ଟସ୍ ଓ ଟିମ୍ ନ୍ୟୁଜ୍ ଉପରେ ନଜର ରଖନ୍ତୁ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟସ୍ ଫଳାଫଳ ଓ ଦଳର ଚୂଡ଼ାନ୍ତ ଏକାଦଶ ବିଷୟରେ ଅପଡେଟ୍ ରୁହନ୍ତୁ। ଏହା ଆପଣଙ୍କୁ ଶେଷ ମୁହୂର୍ତ୍ତରେ ଦଳରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଛୋଟ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ବଡ଼ ପ୍ରତିଯୋଗିତାରେ ଅଧିକ ପୁରସ୍କାର ଥାଏ, କିନ୍ତୁ ଜିତିବା ସମ୍ଭାବନା କମ୍ ହୁଏ। ତେଣୁ କମ୍ ପ୍ରତିଯୋଗିତା ଥିବା ଛୋଟ ଲିଗ୍ ଗୁଡ଼ିକରେ ଭାଗ ନେଇ ଜିତିବା ସମ୍ଭାବନା ବଢ଼ାନ୍ତୁ। ଡ୍ରିମ୍ ଇଲେଭେନରେ ଏକ ମଜାଦାର ଖେଳ ହେଲେ ଏହାର କିଛି କ୍ଷତି ମଧ୍ୟ ରହିଛି। ତେଣୁ ନିଜର ବଜେଟ୍ ଅନୁଯାୟୀ ଖେଳନ୍ତୁ ଓ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବାରୁ ଏଡ଼ାନ୍ତୁ। ବିଶେଷଜ୍ଞଙ୍କ ଅନୁସାରେ, ଯଦି କେହି ୩ କୋଟି ଟଙ୍କା ଜିତିଥାଏ, ତେବେ ତାଙ୍କଠାରୁ 90 ଲକ୍ଷ ଟଙ୍କାର ଟିଡିଏସ୍ କଟାଯାଏ। ଏହାପରେ ତାଙ୍କ ଆକାଉଣ୍ଟକୁ 2 କୋଟି 10 ଲକ୍ଷ ଟଙ୍କା ଆସିଥାଏ। ଏହାପରେ ବିଜେତାଙ୍କୁ ଜୁଲାଇରେ ଆୟକର ରିଟର୍ଣ୍ଣ ମଧ୍ୟ ଦାଖଲ କରିବାକୁ ପଡ଼ିବ। ଯଦି ସେମାନେ ସେମାନଙ୍କ ଟିକସ ଦେୟ ପୈଠ କରନ୍ତି ନାହିଁ, ତେବେ ସେମାନେ ଖିଲାପି ମଧ୍ୟ ହୋଇପାରନ୍ତି। ୩ କୋଟି ଟଙ୍କାର ଟିକସ ଦାୟିତ୍ୱ 1 କୋଟି 17 ଲକ୍ଷ ଟଙ୍କା। ଏଥିରୁ 90 ଲକ୍ଷ ଟଙ୍କା ପୂର୍ବରୁ ଟିଡିଏସ୍ ଭାବରେ କଟିସାରିଛି। ବାକି 27 ଲକ୍ଷ ଟଙ୍କା ଆଗୁଆ ଟିକସରେ ଜମା କରାଯାଇପାରିବ। ଏହା ସାହାଯ୍ୟରେ ଆପଣ ସୁଧ ସଞ୍ଚୟ କରିପାରିବେ। ସମସ୍ତ କଟାଯିବା ପରେ ବିଜେତା ୩ କୋଟି ଟଙ୍କାରୁ କେବଳ 1 କୋଟି 83 ଲକ୍ଷ ଟଙ୍କା ପାଇବେ। ଏହିପରି ଟଙ୍କା ନିବେଶ କରନ୍ତୁ। ଏବେ ଯେଉଁ ଟଙ୍କା ମିଳିଛି, ତାକୁ ବିଭିନ୍ନ ନିବେଶରେ ବ୍ୟବହାର କଲେ ସଠିକ ବ୍ୟବହାର କରାଯିବ। ଟଙ୍କା ସୁରକ୍ଷିତ ରହିବ, କାରଣ ଏହା ଆୟକର ଏକ ନିୟମିତ ଉତ୍ସ ନୁହେଁ। ଆପଣ ଏହାକୁ ଏପରି ଭାବରେ ବ୍ୟବହାର କରିପାରିବେ ଯେ ଏହା ଆୟକର ଏକ ନିୟମିତ ଉତ୍ସ ହୋଇପାରିବ ଏବଂ ଟଙ୍କା ମଧ୍ୟ ସୁରକ୍ଷିତ ହୋଇପାରିବ। ଏକାଥରେ ଏହି ଟଙ୍କା ବିନିମୟ କରିବା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହି ଉପାୟରେ ଟଙ୍କା ନିବେଶ କରନ୍ତୁ। ଏଥିପାଇଁ ଟଙ୍କାକୁ ବିଭିନ୍ନ ନିବେଶ ପାଇଁ ବ୍ୟବହାର କରାଯାଇପାରିବ। ଏଥିରେ କିଛି ଟଙ୍କା ଦୀର୍ଘକାଳୀନ ଏବଂ କିଛି ବହୁତ ଦୀର୍ଘକାଳୀନ ପାଇଁ ନିବେଶ କରାଯାଇପାରିବ। ଯଦି ଟଙ୍କାକୁ ପାଞ୍ଚଟି ଭିନ୍ନ ଭାଗରେ ବିଭକ୍ତ କରାଯାଏ, ତେବେ ଏହାକୁ ଏପରି ଭାବରେ ବିନିମୟ କରାଯାଇପାରିବ ଯାହା ଆୟ ସହିତ ସୁରକ୍ଷା ପ୍ରଦାନ କରିପାରିବ। ମାର୍କେଟ ଲିଙ୍କ ଯୋଜନାରେ ଟଙ୍କା ନିବେଶ କରିବା ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଟଙ୍କା ବୃଦ୍ଧି ହୋଇପାରିବ। ତ ଅଧିକ ନିବେଶ କରନ୍ତୁ ନାହିଁ। Bureau report, Utkal mail TV.